ଏ ହେଉଛି ସ୍ୱାଭିମାନ ଅଞ୍ଚଳର ସେଇ ବିରଳ ଚିତ୍ର, ଯେଉଁଠି ଦେଖିବେ ଭୋଟରମାନଙ୍କର ଲମ୍ବା ଧାଡ଼ି। ଆମେ ବର୍ତ୍ତମାନ ଗୁରୁପ୍ରିୟା ସେତୁ ନିକଟରେ ରହିଛୁ। ଗୁରୁପ୍ରିୟା ସେତୁ ନିକଟରେ ଥିବା ହାଟଗୁଡ଼ା ବୁଥରେ ରହିଛୁ। ଆପଣ ଦେଖିପାରୁଥିବେ, ଏଠାରେ ରାଲେଗୁଡ଼ା ଗ୍ରାମ ପଞ୍ଚାୟତର 12ଟି ବୁଥକୁ ଟ୍ୟାଗିଂ କରାଯାଇଛି ଏବଂ ଆଖି ନ ପାଇଲା ଭଳି ଲମ୍ବା ଲମ୍ବା ଧାଡ଼ି ଆପଣ ଏଠାରେ ଦେଖିପାରୁଥିବେ, ଯେଉଁ ତମାମ ଭୋଟରମାନେ ଆସି ପହଞ୍ଚିଛନ୍ତି ସକାଳୁ ନିଜ ନିଜ ମତ ସାବ୍ୟସ୍ତ କରିବା ପାଇଁ ଏଠାରେ ଆସି ଉପସ୍ଥିତ ହୋଇଛନ୍ତି। କିଛି ମତଦାତା ଅଛନ୍ତି ଯେଉଁମାନେ ରାଲେଗଡ଼ାରୁ ଆସୁଛନ୍ତି, ପାହାଡ଼ ଅତିକ୍ରମ କରି ଆସିଛନ୍ତି। ଆପଣଙ୍କର ଗାଁ କେଉଁଠି? ଆପଣ କେତେ ଦୂରରୁ ଆସିଛନ୍ତି?
రాళ్ళగడ్డ పంచాయతీలే స్వాపల్లి గ్రామం. ବେଶୀ ଦୂର ଦୂର నుండి సకాలకే 5 గంటకే ఐబుకు ప్రశాంతంగా బోళ్ళు ఓటు బోలి।
ନିଶ୍ଚିତ ଭାବରେ ଇଏ ହେଉଛି ସୀମାବର୍ତ୍ତୀ ଅଞ୍ଚଳର ଲୋକ, ଯେଉଁ ଆନ୍ଧ୍ର ସୀମାବର୍ତ୍ତୀ ଅଞ୍ଚଳର ଲୋକ, ସେମାନେ ସ୍ୱତନ୍ତ୍ର ଗାଡ଼ି ଏବଂ ବିଭିନ୍ନ ପ୍ରକାର ବ୍ୟବସ୍ଥା କରି ଏଠାରେ ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ହାଟଗୁଡ଼ା ଗାଁର ଚିତ୍ର। ପୋଲିସ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି, ପୁରା ବ୍ୟବସ୍ଥାକୁ ତଦାରଖ କରୁଛନ୍ତି। SDPO ଅଛନ୍ତି ଚିତ୍ରକୋଣ୍ଡା, ତାଙ୍କ ସହ ଆଲୋଚନା କରିବା। ସାର୍, ଯେଉଁ ବ୍ୟାପକ ପ୍ରସ୍ତୁତି ଆପଣମାନଙ୍କ ତରଫରୁ କରାଯାଇଥିଲା, ତାହା ବର୍ତ୍ତମାନ ଫଳପ୍ରଦ ହୋଇଛି ବୋଲି ଯାହା ଦେଖିବାକୁ ମିଳୁଛି।
ତ 10 ବର୍ଷ ପରେ ଯେଉଁ ଇଲେକ୍ସନଟା ହେଉଛି, ଆମର ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଆମର BSF ହେଲା, ଆମର SOG, DVF, greyhound ମଧ୍ୟ ଆନ୍ଧ୍ରର, ସେମାନେ କମ୍ବିଂ ଅପରେସନ୍ କରୁଛନ୍ତି। ପୋଲିସ ତରଫରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଯାହା ବହୁତ ଖୁସି ଲାଗୁଛି, ଲୋକମାନେ, ସ୍ୱାଭିମାନ ଅଞ୍ଚଳ ଲୋକମାନେ ନିଜର ଗଣତାନ୍ତ୍ରିକ ଯେଉଁ ଅଧିକାର ଅଛି ତାକୁ ସାବ୍ୟସ୍ତ କରୁଛନ୍ତି।
ନିଶ୍ଚିତ ଭାବରେ ସ୍ୱାଭିମାନ ଅଞ୍ଚଳବାସୀ ନିଜ ଗଣତାନ୍ତ୍ରିକ ଯେଉଁ ଅଧିକାର ରହିଛି ତାହାକୁ ସାବ୍ୟସ୍ତ କରୁଛନ୍ତି। PD DRD ଅଛନ୍ତି। ସାର୍, ଆପଣଙ୍କୁ ଦୀର୍ଘ ଦିନ ଧରି ଦେଖୁଛୁ, ପୁରା ବ୍ୟବସ୍ଥାକୁ ତଦାରଖ କରୁଛନ୍ତି, ପୁରା ପ୍ରସ୍ତୁତି କରୁଥିଲେ। ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛୁ ଆମେ, ନିଶ୍ଚିତ ଭାବରେ କୁହାଯାଇପାରେ ପ୍ରଶାସନର ଯେଉଁ ପରିଶ୍ରମ ରହିଥିଲା ତାହା ବର୍ତ୍ତମାନ ସଫଳ ହୋଇଛି।
ନିଶ୍ଚୟ ସଫଳ ହେଇଛି। ଆପଣମାନେ ଦେଖନ୍ତୁ, ଯଦି ବଡି ସୋଲ୍ ସ୍ପିରିଟ୍ ଗୋଟେ ଜାଗାରେ ଦେବା ତ ନିଶ୍ଚୟ ଏଇଟା ସଫଳ ହେବ। ଖୁସି ଲାଗୁଛି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତଥା BSFଙ୍କର ସମସ୍ତ ପ୍ରଚେଷ୍ଟା, କୋର୍ଡ଼ିନେସନ୍ ସବୁ ହେଇଯାଇଛି। ଦେଖନ୍ତୁ ଭୋଟର୍ସ ମାନେ କେମିତି ଆସୁଛନ୍ତି। ଏଇଟା ରାଲେଗଡ଼ା ଜିପିର ଆପଣଙ୍କର 12ଟା ୱାର୍ଡ଼ର ଟେକ୍ କରିଦେଇଛୁ। ସେଫ୍ଟି, ସିକ୍ୟୁରିଟି ଏବଂ ସେଣ୍ଟରକୁ ଦେଖିକି ଆମେ ପ୍ରପରଲି ସେଣ୍ଟ୍ରାଲ ପ୍ଲେସ୍ରେ ଆମେ ଏଠିକୁ ଆମେ ସିଫ୍ଟ କରିଦେଇଥିଲୁ ବା ରିଲୋକେସନ୍ କରିଦେଇଥିଲୁ। ତେଣୁ ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍ର ବି ସୁବିଧା ରହିଯାଇଛି। ବର୍ତ୍ତମାନ ବି ଆମର ଗୋଟେ ଆମ୍ବୁଲାନ୍ସ ଏଠି ଆସିଯାଉଛି ଭେରି ସର୍ଟଲି, ଯଦି କାହାର କିଛି କ'ଣ ଅସୁବିଧା ହେବ, କାରଣ ଖରାଟା ବି ରହୁଛି ତ ପିଲା ଛୁଆ ବି ଆସୁଛନ୍ତି, ମା ମାନେ ଆସୁଛନ୍ତି, ଓଲ୍ଡ ଏଜ୍ ସିନିୟର ସିଟିଜେନ୍ ବି ଆସୁଛନ୍ତି। ଖୁସି ଲାଗୁଛି ଯେ ଦୀର୍ଘ ବର୍ଷ ପରେ ସେମାନେ ଆଜି ଗଣତାନ୍ତ୍ରିକ ପର୍ବରେ ସାମିଲ ହେଇଛନ୍ତି, ଭୋଟ ଦେଉଛନ୍ତି। ଖୁସିର ବିଷୟ ଏବଂ ଗଣତନ୍ତ୍ର ପାଇଁ ବହୁତ ଶୁଭଙ୍କର। ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି, ଡଙ୍ଗା 17ଟା ଆମେ କରିଛୁ ଆରେଞ୍ଜମେଣ୍ଟ ଏବଂ ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍ ବି କରିଛୁ। କେମିତି ଫ୍ରି ଫେୟାର ମ୍ୟାନରରେ ଠିକ୍ ସମୟରେ ପୋଲିଂ ହେବ, ସେଥିପାଇଁ ଆମେ ସଜାଗ ରହିଛୁ।
ନିଶ୍ଚିତ ଭାବରେ ଫ୍ରି ଫେୟାର ମ୍ୟାନରରେ କେମିତି ଅବାଧରେ ନିର୍ବାଚନ ହୋଇପାରିବ, ସେଥିପାଇଁ ପୁରା ବ୍ୟବସ୍ଥା ଯେଉଁ ପ୍ରଶାସନ ପକ୍ଷରୁ କରାଯାଉଥିଲା। ସବୁଠାରୁ ବଡ଼ କଥା ହେଉଛି 60ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି, ସେଗୁଡ଼ିକ ବିଭିନ୍ନ ସ୍ଥାନରେ ଟ୍ୟାଗ୍ କରି ଦିଆଯାଇଥିଲା। ଏ ହେଉଛି ହାଟଗୁଡ଼ାର ଚିତ୍ର, ଆପଣ ଦେଖିପାରୁଥିବେ। ହାଟଗୁଡ଼ାଠାରେ ରାଲେଗଡ଼ାର ତମାମ ଯେଉଁ ଗ୍ରାମ ପଞ୍ଚାୟତର ଭୋଟରମାନଙ୍କୁ ଏଠାରେ ଟ୍ୟାଗ୍ କରି ଦିଆଯାଇଛି। ଯଦି ଭିତର ଚିତ୍ର ଆପଣଙ୍କୁ ଦେଖେଇବୁ କେମିତି ରହିଛି ଗହଳି, ଏଠାରେ ଆପଣ ଦେଖିପାରୁଥିବେ ମତଦାତାଙ୍କ ମଧ୍ୟରେ କେମିତି ଉତ୍ସାହ ରହିଛି। ପୋଲିଂ ଅଫିସର, ପୋଲିଂ ଅଫିସର 2 ଏବଂ ପ୍ରିଜାଇଡିଂ ଅଫିସର ସମସ୍ତେ ଏଠାରେ ଅଛନ୍ତି। ପ୍ରିଜାଇଡିଂ ଅଫିସରଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି, ଭିଡ଼ ଏଠାରେ ବହୁତ ରହିଛି, କେମିତି ମ୍ୟାନେଜ କରୁଛନ୍ତି? ଲୋକଙ୍କ ଭିତରେ ଉତ୍ସାହ ଆପଣ ଦେଖିପାରୁଛନ୍ତି?
ଲୋକଙ୍କ ଭିତରେ ତ ବହୁତ ଉତ୍ସାହ ଅଛି। ବର୍ତ୍ତମାନ ସୁଦ୍ଧା ଆମେ 30% ଭୋଟ ହେଇଛି। ବହୁତ ଖରାରେ ଲୋକ ଭୋଟ ଦେବା ପାଇଁ ବହୁତ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି। ଆମେ ଚେଷ୍ଟା କରୁଛୁ ଶୀଘ୍ର ଶୀଘ୍ର ସମୟ ଭିତରେ ଆମେ ସାରିବା ପାଇଁ ଚେଷ୍ଟା କରୁଛୁ। ଲୋକଙ୍କ ଭିତରେ ବହୁତ ଉତ୍ସାହ, ଉଦ୍ଦୀପନା ରହିଛି।
ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି, ଆପଣ ଦେଖିପାରୁଥିବେ ଦୂର ଦୂରାନ୍ତରୁ ଆସିଛନ୍ତି। ଆଜ୍ଞା, ଆପଣ କୋଉଠୁ ଆସିଥିଲେ?
ହଁ, ଏଇ ସୋପେଲନି, ସୋପେଲ।
ଓଡ଼ିଆ?
ଓଡ଼ିଆ ନାହିଁ, ଟିକେ ଟିକେ।
ଆଚ୍ଛା, ବହୁତ ଦିନ ପରେ ଭୋଟ ଦଉଛନ୍ତି ଆପଣ?
ନା, ଏ ବର୍ଷ ସେ ଦେଲି।
ଆଗରୁ?
ଆଗରେ ନାହିଁ, ଆଗରେ ନାହିଁ।
ଆଗ ଆପଣଙ୍କ ଅଞ୍ଚଳରେ ଭୟ ଥିଲା, ମାଓବାଦୀ ମାନଙ୍କର ଭୟ ଥିଲା, ଭୋଟକୁ ମନା କରୁଥିଲେ, ଏ ବର୍ଷ?
ସେଟା ପାଇଁ ଆମକେ ଭୋଟ ଦେବା ପାଇଁ ଏ ବର୍ଷରେ 22 କେ ଏ ବର୍ଷରେ ଦେଲା, ସବୁ ଲୋକ ଆସିଥିଲା ଭୋଟ ଦେବା ପାଇଁ, ଆଶା ଅଛି ସବୁ।
କେମିତି ଆସିଲେ ଏଠି?
ସେ ଗାଡ଼ି ସାଲି ସାଲି କରୁ ଜଣେ ଖାଇଲା, ଗାଡ଼ି ସଙ୍ଗେ ଆଇଲା।
ନିଶ୍ଚିତ ଭାବରେ ଯାହା ଆପଣ ଦେଖୁଥିଲେ, ସୀମାବର୍ତ୍ତୀ ଅଞ୍ଚଳ ଯେଉଁ ଆନ୍ଧ୍ର ସୀମାବର୍ତ୍ତୀ ଗାଁ ରହିଛି, ଯାହାକୁ ନେଇ ବାରମ୍ବାର ବିବାଦ ଲାଗି ରହୁଥିଲା, ସେହି ସବୁ ଗାଁର ଲୋକେ ବର୍ତ୍ତମାନ ଓଡ଼ିଶା ନିର୍ବାଚନରେ ସାମିଲ ହେବାକୁ ଆସିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ପ୍ରଶାସନ ପକ୍ଷରୁ ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗାଡ଼ି ଘୋଡ଼ାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆନୁଷଙ୍ଗିକ ସୁବିଧା କରି ଦିଆଯାଇଛି। ଏଠାରେ ପାନୀୟ ଜଳଠାରୁ ଆରମ୍ଭ କରି ଆମ୍ବୁଲାନ୍ସର ସୁବିଧା ଏବଂ ବିଭିନ୍ନ ପ୍ରକାର ସୁବିଧା କରାଯାଇଛି। ଏହାରି ଭିତରେ କେମିତି ସୁରୁଖୁରୁରେ ପୁରା 12ଟି ୱାର୍ଡ଼ର ଯେଉଁ ମତଦାନ ଏଠାରେ ସୁରୁଖୁରୁରେ ସମାପନ ହେବ, ତାକୁ ନେଇ ପୁରା ପ୍ରଶାସନ ପକ୍ଷରୁ ଯେଉଁ ପ୍ରସ୍ତୁତି କରାଯାଇଥିଲା, ତାହା ବର୍ତ୍ତମାନ ସଫଳ ହେଉଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।